ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ବଜେଟ୍ ଅଧିବେଶନ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ଆମେ ଦେଖିଲୁ ଯେ ଦ୍ୱିତୀୟ ଦିନ 7 ମିନିଟ୍ ଚାଲିଲା, ଗୃହ ମୁଲତବୀ ହେଲା। ଆଜି 5 ମିନିଟ୍ ଚାଲିଲା, ପୁଣି ଗୃହ ମୁଲତବୀ ହେଲା। ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ଇଏ ବଜେଟ୍ ଅଧିବେଶନ ଏଥର ଧୋଇଯିବନି ତ? ଇଏ ଆଶଙ୍କା ଲୋକଙ୍କ ମନରେ।
ନାଇଁ, ବିଲକୁଲ ଆମେ କହିପାରିବା ଯେ ଗତକାଲି ଯେଉଁ ପରିସ୍ଥିତି ରହିଥିଲା, ଆଜି ମଧ୍ୟ ସମାନ ପରିସ୍ଥିତି ବିଧାନସଭାରେ ଲାଗି ରହିଛି ଏବଂ ଗୃହ ଅଚଳାବସ୍ଥା ଏବେ ବି ଲାଗି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା 11:30 ବେଳେ ଯଦିଓ ଶୂନ୍ୟକାଳ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଯାହା ବିରୋଧୀଙ୍କର ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ମିଳୁଛି, ଆପଣ ଗତକାଲି ମଧ୍ୟ ଦେଖିଥିବେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ହୋହାଲା ହଟ୍ଟଗୋଳ କରିଥିଲେ। ଗୃହର ମଧ୍ୟଭାଗକୁ ଆସି ଏମିତିକି ରିପୋର୍ଟର୍ସଙ୍କ ଟେବୁଲ ଉପରେ ମଧ୍ୟ ଧାନ ଥୋଇଥିବା ଦେଖିବାକୁ ମିଳିଥିଲା। ତା ସହିତ ଆଜି ମଧ୍ୟ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ସକାଳ 10:30 ସମୟରେ, ବାଚସ୍ପତି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଗୃହରେ ଯେତେବେଳେ ଉତ୍ତର ରଖୁଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସେତେବେଳେ ବିବୃତ୍ତି ଯେତେବେଳେ ରଖୁଥିଲେ, ସେତେବେଳେ ହିଁ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଆପଣ ଦେଖିଥିବେ ଯେ ପୁଣି ଥରେ ହୋ ହାଲା ହଙ୍ଗାମା ଦେଖିବାକୁ ମିଳିଥିଲା ଏବଂ ଯାହାକୁ ନେଇ ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଆପଣ ଦେଖିବେ ଯେ 2 ଦିନ ଧରି ବିଧାନସଭା ଅଚଳାବସ୍ଥା ରହିଛି ଏବଂ କିଛି ସମୟ ପୂର୍ବରୁ ଯାହା ବିଜେପି ବିଧାୟକ ମଧ୍ୟ ଗୋଟେ ଅଭିଯୋଗ ଆଣୁଥିଲେ ଯେ ବିରୋଧୀ ପ୍ରକୃତରେ ଚାହୁଁନାହାନ୍ତି ଗୋଟେ ଗଠନମୂଳକ ଆଲୋଚନା, କାହିଁକିନା ଫୋରମ୍ ଅଛି ଆଲୋଚନା କରିବା ପାଇଁ, ବିଧାନସଭାର ଗୃହ ଅଛି, ବଜେଟ୍ ଅଧିବେଶନ ଦୀର୍ଘ ଦିନ ଧରି ଚାଲିବାକୁ ଯାଉଛି, ଦୁଇଟି ପର୍ଯ୍ୟାୟରେ ଚାଲିବାକୁ ଯାଉଛି। ଯଦି କୌଣସି ଅସୁବିଧା ବା ରହିଛି, ତାକୁ ନେଇ ଗୋଟେ ସଠିକ ଭାବରେ କିଭଳି ଆଲୋଚନା କରାଯାଇପାରିବ। ମୂଳତଃ ଏହି ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଅଣାଯାଇଥିଲା। ସେଠି ଆଲୋଚନା କରାଯାଇ ପାରିଥାନ୍ତା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ବିରୋଧୀ ସେସବୁ ଦିଗକୁ ନ ବାଛି ହଠାତ୍ ଗୃହର ମଧ୍ୟଭାଗକୁ ଆସିବା ଏବଂ ଯେତେବେଳେ ହୋହାଲ୍ଲା କରିବା, ତାକୁ ନେଇ ବିଜେପି ବା ଶାସକ ଦଳ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛି ଏବଂ ବିରୋଧୀଙ୍କର କହିବା କଥା ଯେ ଆମେ ଅନେକ ସମୟ ସରକାରଙ୍କୁ ଦେଇଛୁ, କିନ୍ତୁ ସରକାର ଚାହାନ୍ତି ନାହିଁ ସଠିକ ଆଲୋଚନା କିଭଳି ଭାବରେ ହୋଇପାରିବ, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଚାଷୀଙ୍କ ସ୍ୱାର୍ଥ, ଚାଷୀଙ୍କ ସୁବିଧାକୁ ଦେଖି ଆମେ ଆନ୍ଦୋଳନକୁ ଓହ୍ଲାଉଛୁ ବା ପ୍ରତିବାଦ କରୁଛୁ। ସରକାର ଯଦି ସତ୍ସାହସ ଅଛି, ତାର ଜବାବ ରଖନ୍ତୁ, ଉତ୍ତର ରଖନ୍ତୁ। କିନ୍ତୁ ଉଭୟଙ୍କର ତୁ ତୁ ମେ ମେ ଭିତରେ ଯଦି ଆପଣ ଦେଖିବେ ଯେ କୋଉଠି ନା କୋଉଠି ଗୋଟେ ଗୃହର କାର୍ଯ୍ୟ ବାଧା ସୃଷ୍ଟି ହେଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା ଏବଂ ସେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭିତରେ ଆପଣ ଯଦି ଦେଖିବେ ହୋଇପାରୁନାହିଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। 2 ଦିନ ଧରି ଗୃହକୁ ମୁଲତବୀ କରାଯାଉଛି ଏବଂ ଯେତେବେଳେ 11:30 ବେଳେ ଗୃହ ସ୍ୱାଭାବିକ ହେବ କି ନାହିଁ, ତାକୁ ନେଇ ବର୍ତ୍ତମାନ ମଧ୍ୟ ଗୋଟେ ସନ୍ଦେହ ଉପୁଜୁଛି। ଆମ ସହିତ ବିଜୁ ଜନତା ଦଳର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ବ୍ୟୋମକେଶ ରାୟ, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ ଜଣାଇବି ପ୍ରଥମେ କନକ ନ୍ୟୁଜ୍କୁ। ଏବଂ ଭାରତୀୟ ଜନତା ପାର୍ଟିର ବା ଶାସକ ଦଳର ବିଧାୟକ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ବିରୋଧୀ ପ୍ରକୃତରେ ଚାହୁଁନାହାନ୍ତି ସଠିକ ଭାବରେ ଗୋଟେ ଗଠନମୂଳକ ଆଲୋଚନା। ଯଦି ସେମିତି ଚାହୁଁଥାନ୍ତେ, ଏ ଆନ୍ଦୋଳନକୁ ଓହ୍ଲାଇ ନଥାନ୍ତେ ବା ପ୍ରତିବାଦ କରୁନଥାନ୍ତେ ବାରମ୍ବାର 2 ଦିନ ଧରି ଗୃହ ଅଚଳ।
ତାଙ୍କ ମନ୍ତ୍ରୀ ପୁରା ବାରମ୍ବାର କହୁଛନ୍ତି ତାଙ୍କର ତାଳମେଳ ନାହିଁ ତାଙ୍କ ମନ୍ତ୍ରିମଣ୍ଡଳରେ। ତାଙ୍କର ଯିଏ ସମବାୟ ମନ୍ତ୍ରୀ, ସେ କହିଲେ ଯେ ଚାଷୀଙ୍କ ଧାନ ନ ଉଠିବାର କାରଣ ହେଉଛି ଗଲା ବର୍ଷର ଚାଉଳ ଆମର ଷ୍ଟକ୍ ଅଛି। ଇଏ କହୁଛନ୍ତି କୃଷ୍ଣ ପାତ୍ର, ତାଙ୍କର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଆମେ ସବୁ ଧାନ ଉଠେଇବୁ, କଟନୀ ଛଟନୀ ହଉନି, ଆମେ ଯିଏ କରିବୁ ଆକ୍ସନ ନେବୁ। କେତେ ଜଣଙ୍କ ଉପରେ ଆକ୍ସନ ନେଲେଣି? 8ରୁ 12 କିଲୋ କଟା ହେଉଛି, ଜବରଦସ୍ତ ଚାଷୀଙ୍କଠୁ ଆଦାୟ କରିକି ଉଠା ହେଉଛି। ଯିଏ ମିଲରମାନଙ୍କୁ ଡାକିକି ମିଟିଂ କରିକି ତାଙ୍କଠୁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି ସରକାର, ମନ୍ତ୍ରୀ ତା ଦେହରେ କୃଷ୍ଣ ପାତ୍ର ହେଉଛନ୍ତି ଆଗରେ। ତ ମୁଁ ଏଠି ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ ଯେ 69 ଟଙ୍କା ସରକାର, କେନ୍ଦ୍ର ସରକାର ବଢ଼େଇଲେ, ଆପଣଙ୍କର 800 ଥିଲା, ତ 3169 ଟଙ୍କା ପାଇବା କଥା, କାହିଁକି ଆପଣ 731 ଟଙ୍କା ଦେଲେ? ତାଙ୍କର କଥାବାର୍ତ୍ତାରେ ତାଳମେଳ ନାହିଁ। କାମ ମାନେ ଧାନ ଯେଉଁ ଉଠେଇବାର ପ୍ରକ୍ରିୟାକୁ ଅଲରେଡ଼ି ବିଳମ୍ବିତ କରିଦେଲେଣି। ଚାଷୀମାନେ ଋଣ ସୁଧ ଆଣିକି ସେମାନେ ଚାଷ
ସରକାର କହୁଛନ୍ତି ଯେ ଯଦି ଟୋକନ ଲ୍ୟାପ୍ସ ହେଉଛି, ଚାଷୀମାନେ ଅପେକ୍ଷା କରିଛନ୍ତି, ଆମେ ଟୋକନ ଅବଧିକୁ ବୃଦ୍ଧି କରୁଛୁ, ପ୍ରତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆ। ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି କ'ଣ? କାହିଁକିନା ଆମେ ଦେଖୁଛୁ ବିଭିନ୍ନ ମଣ୍ଡି ସାମ୍ନାରେ, ପଞ୍ଚାୟତ ବ୍ଲକ ସ୍ତରରେ ମଧ୍ୟ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଥିଲା।
ଦେଖନ୍ତୁ, ଆନ୍ଦୋଳନ ଆମେ କରୁଛୁ କି ଚାଷୀଙ୍କ ପାଇଁ କଥା ଉଠଉଛୁ, ଏ କଥା ଯଦି ପ୍ରକୃତରେ ଚାଷୀମାନେ ହଇରାଣ ନ ହେଉଥାନ୍ତେ, ଆମେ କାହିଁକି ଏଠି ଉଠାନ୍ତୁ ଏ କଥା? ମୁଁ ପୁରା ନିଜେ ଆମର ଚାଷ ହୁଏ, ମୋର 10 କେଜି ଲେଖାଁ ଧାନ ମାନେ କୁଇଣ୍ଟାଲରେ କଟା ହେଉଛି ଏମଏଲଏଙ୍କର। ଆପଣ ସାଧାରଣ ଚାଷୀ ଗରିବ ଗୁରୁବାଙ୍କ କଥା କ'ଣ କହିବେ? ତ ଆପଣ ଦେଖିବେ ସବୁ ମଣ୍ଡି ଆଗରେ ପୁରା ଧାଡ଼ି ଲାଗିଛି ଟ୍ରାକ୍ଟର। ଆଙ୍କର ଗଲା ବର୍ଷର ଚାଉଳକୁ ଏମାନେ ହଟେଇ ନାହାନ୍ତି ଏବଂ ସରକାରଙ୍କ ତଣ୍ଟିରେ କଣ୍ଟା ଲାଗିଛି। ଗଲା ବର୍ଷର ଚାଉଳକୁ ଯଦି ବିକିବେ, ସରକାର ଗୋଟେ ବଡ଼ ଲସ୍ ସହିବେ। ଯଦି ନ ବିକୁଛନ୍ତି, ଏ ବର୍ଷର ଧାନ ଉଠିପାରିବ ନାହିଁ। ସେଥିପାଇଁ ସେମାନେ ଗଡ଼େଇକି ଦେଢ଼ ମାସ 2 ମାସ ଗଡ଼େଇକି କରୁଛନ୍ତି।
ଆଗାମୀ ପଦକ୍ଷେପ କ'ଣ ରହିବ? କାହିଁକିନା ଆପଣ ଦେଖିବେ 2 ଦିନ ଧରି ଗୃହ ସଠିକ ଭାବରେ ଚାଲିପାରୁନାହିଁ, ଆଜି ମଧ୍ୟ ପ୍ରଶ୍ନକାଳ ହୋଇପାରିଲା ନାହିଁ। ଅନେକ
ଆମେ ସିଧାସଳଖ ଦି ଚାରିଟା କଥା କହୁଛୁ। ଆମେ କହୁଛୁ ଯେ କଟନୀ ଛଟନୀ ବନ୍ଦ କର, 8ରୁ 12 କିଲୋ ଯେଉଁ କଟନୀ ଛଟନୀ ତାକୁ ବନ୍ଦ କର, ନମ୍ବର 1।
ନମ୍ବର 2, ଆମେ କହୁଛୁ 150 କୁଇଣ୍ଟାଲ ଉପରେ କ୍ୟାପିଂ କରିଛ, 800 ଟଙ୍କା ଲେଖାଁ ସବସିଡି 150 କୁଇଣ୍ଟାଲ ଉପରେ ଦଉନା, ତାକୁ କ୍ୟାପିଂକୁ ଉଠାଅ। ନମ୍ବର 3, ଆମେ କହୁଛୁ ଯେ 3169 ଟଙ୍କା ଦିଅ। 800 ଟଙ୍କା ଜାଗାରେ ଯେଉଁ 731 ଟଙ୍କା ଦଉଛ, ତମେ ତ କହିଛ 800 ଟଙ୍କା ଲେଖାଁ ଦେବ ବୋଲି, ପୁଣି ଏବେ 731 କାହିଁ କରୁଛ? କେନ୍ଦ୍ର ସରକାର ବଢ଼େଇଲେ ସେମାନେ ଚାଷୀମାନେ ଅତିରିକ୍ତ ପଇସା ପାଇବେ, ଆପଣ ତା ଦେହରୁ କାଟି ଦେଉଛନ୍ତି ଚାଷୀଙ୍କ ପଇସାରୁ 69 ଟଙ୍କା ଲେଖାଁ। ତ ଯେଉଁ ଧାନ ମଣ୍ଡିରେ ପଡ଼ିକି ରହୁଛି 15-20 ଦିନ ଲେଖା, ତାକୁ ତୁରନ୍ତ ଉଠାନ୍ତୁ। ବର୍ତ୍ତମାନ ତ ଅଲରେଡ଼ି କୋଷ୍ଟାଲ ଏରିଆ ଅବସ୍ଥା ଅସମ୍ଭାଳ।
ଗୃହ ଯଦି ସ୍ୱାଭାବିକ ରହିବ, ଏ ପ୍ରସଙ୍ଗ ଆପଣ ଉଠାଇ ପାରିବେ, ମନ୍ତ୍ରୀ ତାର
ତ ଉଠଉଛୁ, ଆମେ ତ ଉଠଉଛୁ। ଆମେ ଯୋଉ ବିଧାନସଭାରେ କହୁଛୁ, ଆମେ ତ ଉଠଉଛୁ। ଆମେ ଏଇ ପ୍ରସଙ୍ଗ ପାଞ୍ଚ ସାତଟି କଥା ଉପରେ ଆମେ ଉଠଉଛୁ। ସରକାର ଆକ୍ସନ ନିଅନ୍ତୁ। ସରକାର ତ ଜାଣିଲେଣି ଏଇ ଧାନ ସମସ୍ୟା ନେଇକି ଏମାନେ ବିଜେପି କଂଗ୍ରେସ ସେମାନେ ପାଟିତୁଣ୍ଡ କରୁଛନ୍ତି କି ବିରୋଧ କରୁଛନ୍ତି। ତେଣୁ ଆ ଉପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସରକାର ଘୋଷଣା କରିଦିଅନ୍ତୁ, ଆମେ 3169 ଟଙ୍କା ଦେବୁ, 150 କୁଇଣ୍ଟାଲ ଉପରେ କ୍ୟାପିଂ ଉଠେଇଦେଲୁ, ଆମେ ସମସ୍ତଙ୍କୁ କଟନୀ ଛଟନୀ ବନ୍ଦ।
ବିବୃତ୍ତି ଆପଣ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ ଦିଅନ୍ତୁ ବିବୃତ୍ତି। ମନ୍ତ୍ରୀ ଗାଲୁଆମି କରୁଛନ୍ତି, ମନ୍ତ୍ରୀଙ୍କ ଉପରେ ଭରସା ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟତା ଦିଅନ୍ତୁ ଯେ ଆମେ 3169 ଦବୁ କି ନାହିଁ, କଟନୀ ଛଟନୀ ବନ୍ଦ କରିବୁ କି ନାହିଁ। ଆପଣ ଯେଉଁ ଚାଷୀଙ୍କୁ 50 କୁଇଣ୍ଟାଲ ବିକିବା କଥା, ତାଙ୍କୁ 20 କୁଇଣ୍ଟାଲର ଟୋକନ ଦେଇଛନ୍ତି। ଯେଉଁ ଚାଷୀଙ୍କର ଯେତିକି ଧାନ ବିକ୍ରି ହେବା କଥା, କରିବା କଥା, ସେତିକି ତାଙ୍କୁ ଦିଅନ୍ତୁ। ଆମେ ଓହରିଯିବୁ। ଆମେ କ'ଣ ବଡ଼ କଥା କହୁଛୁ କି? ଏଇଟା ସରକାର ଚାହିଁଲେ ଦିନେ 2 ଦିନ ଭିତରେ ସମସ୍ୟାର ସମାଧାନ ହେବ।
ଆମେ ଶୁଣୁଥିଲେ ଯାହା କହୁଥିଲେ ବିଧାୟକ ଯେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବର୍ତ୍ତମାନ ସେମାନେ ଦାବି କରୁଛନ୍ତି, ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, କାହିଁକିନା ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନାହିଁ ଏବଂ ଯେଉଁ ଯେଉଁ ଦାବି ଗୁଡ଼ିକ ବିଶେଷ ଭାବରେ ଗୃହରେ ଉଠୁଛି, କଟନୀ ଛଟନୀକୁ ବନ୍ଦ ଏବଂ 3169 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଇନପୁଟ୍ ସବସିଡି ସହିତ ତାକୁ ପ୍ରଦାନ କରିବା ଏବଂ ତା ସହିତ ମଣ୍ଡିରୁ ମଣ୍ଡି କିଭଳି ସ୍ୱାଭାବିକ ହୋଇପାରିବ, ମଣ୍ଡିରେ ଧାନ ସଠିକ୍ ଭାବରେ ଚାଷୀର ଉଠିପାରିବ, ଏଇ ଯେଉଁ ଦାବି ଗୁଡ଼ିକ ନେଇ ସେମାନେ ପ୍ରତିବାଦ କରୁଛନ୍ତି ଗୃହ ଭିତରେ, ଯଦି ମୁଖ୍ୟମନ୍ତ୍ରୀ ତା ଉପରେ ବିବୃତ୍ତି ରଖନ୍ତି ବା ଗୃହର ସଦସ୍ୟମାନଙ୍କୁ ସେ ନେଇ କୌଣସି ଆଶ୍ୱାସନା ଦିଅନ୍ତି, ତେବେ ଗୃହକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ବିରୋଧୀ ଚେଷ୍ଟା କରିବେ ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ବା ତାଙ୍କର ଉତ୍ତରରୁ ଯାହା ଏକ ସ୍ପଷ୍ଟୀକରଣ ମିଳୁଥିଲା।
ନିହାତି ଭାବରେ ଆମେ ବିବର୍ତ୍ତନ ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରତିକ୍ରିୟାରୁ ସ୍ପଷ୍ଟ ଏକଥା ବାରି ହୋଇ ପଡୁଛି ଯେ ବିରୋଧୀ ହଙ୍ଗାମା କରିବେ, ବିରୋଧୀ ଏ ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କରିବେ, କିନ୍ତୁ ସରକାର ଏ ପ୍ରସଙ୍ଗକୁ ନେଇ କେତେ ତତ୍ପରତା ଦେଖାଉଛନ୍ତି ବା ଗୃହରେ କେମିତି ଏହାକୁ ଉତ୍ତର ରଖୁଛନ୍ତି ଏହାକୁ ନେଇ ତା ଉପରେ ଅପେକ୍ଷା ରହିବ। ଧନ୍ୟବାଦ ଆଲୋଚନା ପାଇଁ।